ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଚାର୍ଯ୍ୟ ଚାଣକ୍ୟଙ୍କର ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୀତି ବିଷୟରେ ଆମେ ଜାଣିବା। ଘରର ଉନ୍ନତିରେ ବାଧା ଦିଏ ଏଇ ଜିନିଷ, ବାହାର କଲେ ମିଳିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି କି? ତୁରନ୍ତ ଘରୁ ଫିଙ୍ଗି ଦିଅନ୍ତୁ ଏଇ ଜିନିଷ। ଦୂରେଇବ ଦାରିଦ୍ର୍ୟ, ସୁଖ ଶାନ୍ତିରେ ଭରିଯିବ ଘର। ଘରେ ରଖାଯାଇଥିବା ଏହି ଜିନିଷ ଗୁଡ଼ିକ ବିଭିନ୍ନ ସମସ୍ୟାର କାରଣ ହୋଇଥାଏ, ଯାହାଦ୍ୱାରା ପରିବାରରେ ଅସୁବିଧା ଆରମ୍ଭ ହୁଏ। ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଘରେ ଏପରି କିଛି ଜିନିଷ ଅଛି, ତେବେ ତୁରନ୍ତ ଏହାକୁ ବାହାର କରିଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ଜିନିଷ ସବୁ। ଭଙ୍ଗା କାଚ। ଭଙ୍ଗା କାଚ ବା ଗ୍ଲାସକୁ ଘରେ ରଖନ୍ତୁ ନାହିଁ। ଏହି କାରଣରୁ ବ୍ୟକ୍ତିର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଲୋକମାନେ ଆପଣଙ୍କ ବିଷୟରେ ଅଧିକ କଥାବାର୍ତ୍ତା ଆରମ୍ଭ କରନ୍ତି। କେବଳ ଏତିକି ନୁହେଁ, ଏପରି ପରିସ୍ଥିତିରେ ଆପଣଙ୍କ କଥା ଅନ୍ୟକୁ ଖରାପ ଲାଗିଥାଏ। ବନ୍ଦ ଘଣ୍ଟା। ଅଟକିଥିବା ଘଣ୍ଟା କେବେ ଘରେ ଲଗାଯିବା ଉଚିତ ନୁହେଁ। ଏହା ଫଳରେ ନକାରାତ୍ମକତା ବୃଦ୍ଧି ପାଇଥାଏ। କୁହାଯାଏ ଯେ ଘଣ୍ଟା ବନ୍ଦ ହେଲେ ସମୟ ବନ୍ଦ ହୋଇଯାଏ, ଯାହାଫଳରେ ଘରେ ନକାରାତ୍ମକତା ବଢ଼ିଥାଏ ଏବଂ ନକାରାତ୍ମକ ଫଳାଫଳ ଆସିବା ଆରମ୍ଭ କରେ। ଭଙ୍ଗା ପାତ୍ର। କୁହାଯାଏ ଭଙ୍ଗା ବାସନକୁ ଘରେ ରଖିବା କିମ୍ବା ବ୍ୟବହାର କରିବା ଦାରିଦ୍ର୍ୟକୁ ସୂଚିତ କରେ। ଘରେ ରଖାଯାଇଥିବା ଏପରି ବାସନ ଗୁଡ଼ିକ ନକାରାତ୍ମକତା ବଢ଼ାଇଥାଏ ଓ ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରିଥାଏ। ଏହି ଜିନିଷ ଗୁଡ଼ିକୁ ବ୍ୟକ୍ତିର ଦୁର୍ଭାଗ୍ୟ ସୃଷ୍ଟି କରିଥାଏ। ପୁରୁଣା କ୍ୟାଲେଣ୍ଡର। ନୂଆବର୍ଷ ଆରମ୍ଭ ହେବା ମାତ୍ରେ ଘରୁ ପୁରୁଣା କ୍ୟାଲେଣ୍ଡରକୁ ଫୋପାଡ଼ି ଦେବା ଉଚିତ। କୁହାଯାଏ ଯେ ପୁରୁଣା କ୍ୟାଲେଣ୍ଡର ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଅତୀତକୁ ମନେ ପକାଇଥାଏ, ଯାହାଦ୍ୱାରା ପୂର୍ବବର୍ଷର ଶକ୍ତିକୁ ଧରି ରଖିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଆଗକୁ କେବେ ବଢ଼ିପାରିବେ ନାହିଁ। ତେଣୁ ପୁରୁଣା କ୍ୟାଲେଣ୍ଡରକୁ ଫୋପାଡ଼ି ଦେବା ଉଚିତ। ଛିଣ୍ଡା ଜୋତା। ଛିଡ଼ି ଯାଇଥିବା ଜୋତାକୁ ଘରେ ରଖିଲେ ଦାରିଦ୍ର୍ୟ ବଢ଼ିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୁଅନ୍ତି ଘର ଲୋକ। ତେଣୁ ଏଗୁଡ଼ିକୁ ସାଇତି ନ ରଖି ତୁରନ୍ତ ଫିଙ୍ଗି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନୀତି ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।